ବାଇକ୍ ଧକ୍କାରେ ବୃଦ୍ଧ ମୃତ। ଗଜପତି ଜିଲ୍ଲା ଉଦୟଗିରି ଥାନା ଅନ୍ତର୍ଗତ ନରସିଂହପୁର ଗ୍ରାମର 70 ବର୍ଷୀୟ ସାରଥୀ ବେହେରଦଳାଇ। ଉଦୟଗିରି ଥାନା ନିକଟସ୍ଥ ମକାପଦା ଗ୍ରାମ ନିକଟରେ ଘଟିଛି ଏହି ଦୁର୍ଘଟଣା। ଉଦୟଗିରି ଥାନା ପୋଲିସ ପହଞ୍ଚି ବାଇକ୍ ଚାଳକକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ବାରମ୍ବାର ଏହି ସ୍ଥାନରେ ଏପରି ଦୁର୍ଘଟଣା ଘଟିବା ଓ ବାଇକ୍ରେ ବିନା ହେଲମେଟରେ 3 ଜଣ ଯାତ୍ରା କରିବା ଓ ଅତ୍ୟଧିକ ଦ୍ରୁତ ଗତି ଏହି ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଯୁକ୍ତି ବାଢ଼ିଛନ୍ତି। ସଡ଼କ ସୁରକ୍ଷା ମାସ ଚାଲିଥିବା ବେଳେ ଏପରି ଦୁର୍ଘଟଣା ଘଟିବା ଦୁଃଖର ବିଷୟ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।